ଏବେ କୌଣସି ପ୍ରକାର ଯଦି ଇକ୍ୱିପମେଣ୍ଟସ୍ ଯଦି ତଳେ ପଡ଼ିଯାଏ, ଟାଇଲ୍ ଖରାପ ହେବାର ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ କୁନାଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ହେଲ୍ଥ ଆଣ୍ଡ ଫିଟନେସ୍। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି best floor mat for home gym, ଯେଉଁଟାକି ନିହାତି ଆବଶ୍ୟକ ଏକ୍ସରସାଇଜ୍ କଲାବେଳେ ହୋମ୍ ଜିମ୍ରେ। ତ ଆପଣ ବି ଚାହିଁଲେ ବାଇ ଅନଲାଇନ୍ ଗୋଟେ ପରଚେଜ୍ କରିପାରିବେ ଆଉ ତାକୁ ହୋମ୍ ଜିମ୍ରେ ବ୍ୟବହାର କରିପାରିବେ। ତ ଆପଣଙ୍କ ପାଇଁ କେଉଁଟା ବେଷ୍ଟ ହେବ in low budget for home gym, ସେଇଟା ଆଜି ଆପଣଙ୍କୁ ଦେଖେଇବି, because ମୁଁ ଅଲରେଡ଼ି ଗୋଟେ ମ୍ୟାଟ୍ ପରଚେଜ୍ କରିସାରିଛି, ଯେଉଁଟାକି ଆଜି ମୁଁ ଅନବକ୍ସିଂ କରିବି ଆଉ ତା'ର ରିଭ୍ୟୁ ବି ଦେବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓକୁ ଜମା ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣ ପାଇଯିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Turn it up. About to turn it up.
ତ ଜେନେରାଲି ଆପଣମାନେ ବଡ଼ ବଡ଼ ଜିମ୍ରେ ଦେଖିଥିବେ, ଟୋଟାଲ୍ ଫ୍ଲୋର୍କୁ ସେମାନେ ବାଇ ମ୍ୟାଟ୍ରେ କଭର୍ କରି ରଖନ୍ତି, because exercise କଲାବେଳେ ଯଦି ବାଇଚାନ୍ସ କୌଣସି ପ୍ରକାରର ଇକ୍ୱିପମେଣ୍ଟସ୍ ଯଦି ତଳେ ପଡ଼ିଯାଏ, ତାହେଲେ ଫ୍ଲୋର୍ ଡ୍ୟାମେଜ୍ ହେବନି କିମ୍ବା ଇକ୍ୱିପମେଣ୍ଟସ୍ ବି ଡ୍ୟାମେଜ୍ ହେବନି। ଆଉ ଏକ୍ସରସାଇଜ୍ କଲାବେଳେ ସେମାନେ ଫୁଲ୍ କନଫିଡେଣ୍ଟ ଆଉ ଫୁଲ୍ କମ୍ଫର୍ଟରେ ଏକ୍ସରସାଇଜ୍ କରନ୍ତି ଆଉ ସେ ମ୍ୟାଟ୍ ବି ବହୁତ କଷ୍ଟଲି ଥାଏ। ତ ଯେହେତୁ ଏଇଟା ମୋର ହୋମ୍ ଜିମ୍, ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ କରିବି, କୌଣସି ପ୍ରକାର ଯଦି ଆପଣ ହୋମ୍ ଜିମ୍ ପାଇଁ ପ୍ଲାନିଂ କରୁଛନ୍ତି, ସବୁବେଳେ ମିଡ଼ିୟମ୍ ରେଞ୍ଜରୁ ହାଇ ରେଞ୍ଜ ଭିତରେ ହିଁ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ତ ଆଜି ମୁଁ ଆପଣଙ୍କୁ ତିନିଟା ପ୍ରକାରର ମ୍ୟାଟ୍ ବିଷୟରେ କହିବି, ଯେଉଁଟାକି low budget, medium budget, then high budget। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଲୋ ବଜେଟ୍ରୁ ଷ୍ଟାର୍ଟ କରିବି। ତ ଫାର୍ଷ୍ଟ ରହୁଛି ଇଭା ଫୋମ୍ ପଜଲ୍ ମ୍ୟାଟ୍, ଯେଉଁଟାକି ଆମାଜନରେ ଆଭେଲେବୁଲ୍ ଅଛି। ଏବେ ତା'ର ଡାଇମେନସନ୍ଟା ଆପଣଙ୍କୁ କହିଦେଉଛି, ଯେଉଁଟାକି ଆର ଡାଇମେନସନ୍ଟା ହେଉଛି ଲେନ୍ଥ ହେଉଛି 24 ଇଞ୍ଚେସ୍, ଦେନ୍ ଆର ବ୍ରେଥ୍ ହେଉଛି 24 ଇଞ୍ଚେସ୍, ଆର ଥିକନେସ୍ ହେଉଛି ହାଫ୍ ଇଞ୍ଚେସ୍, ଯେଉଁଟାକି 12.7 mm। ଦେନ୍ ଆର କଲର୍ ଆଭେଲେବୁଲ୍ ରହୁଛି, ବ୍ଲାକ୍ ରହୁଛି, ବ୍ଲୁ ରହୁଛି, ଦେନ୍ ଅନ୍ୟାନ୍ୟ କଲର୍ ବି ଆଭେଲେବୁଲ୍ ରହୁଛି। ଦେନ୍ ଆପଣ ଯେତେବେଳେ ଆକୁ ଅର୍ଡ଼ର କରିବେ, ଆପଣ ଟୋଟାଲ୍ ସିକ୍ସ ପିସେସ୍ ପାଇବେ, ଯେଉଁଟାକି 24 ସ୍କୋୟାର ଫିଟ୍ରେ ଟୋଟାଲ୍ ଏରିଆକୁ ସେ କଭର୍ କରିବ। ଦେନ୍ ଆର ପ୍ରାଇସ୍ ହେଉଛି 1399, ଯେଉଁଟାକି ଏବେ ପ୍ରେଜେଣ୍ଟ ପ୍ରାଇସ୍। ଦେନ୍ ଆପଣଙ୍କୁ ସେକେଣ୍ଡକୁ ଯିବା, ଯେଉଁଟାକି ହେଉଛି ମିଡ଼ିୟମ୍ ରେଞ୍ଜ। ଯେଉଁଟା ମିଡ଼ିୟମ୍ ରେଞ୍ଜରେ ଆପଣଙ୍କୁ ସଜେଷ୍ଟ କରିବି ବଡି ଟେକ୍ ମ୍ୟାକ୍ସ ରବର ମ୍ୟାଟ୍, ଯେଉଁଟାକି ଆମାଜନରେ ବି ଆଭେଲେବୁଲ୍ ଅଛି। ଦେନ୍ ଆର ଏବେ ଆପଣଙ୍କୁ ଡାଇମେନସନ୍ଟା କହିଦେଉଛି। ଡାଇମେନସନ୍ଟା ଯେଉଁଟା ହେଉଛି, ଆର ଲେନ୍ଥ ହେଉଛି 36 ଇଞ୍ଚେସ୍, ଦେନ୍ ଆର ବ୍ରେଥ୍ ହେଉଛି 24 ଇଞ୍ଚେସ୍, ଦେନ୍ ଆର ଥିକନେସ୍ ହେଉଛି 10 mm। ଆଉ କଲର୍ ଯେଉଁ ଆଭେଲେବୁଲ୍ ରହୁଛି, ଆର ଓନ୍ଲି ବ୍ଲାକ୍ ହିଁ ଆଭେଲେବୁଲ୍ ରହୁଛି। ଦେନ୍ ଆପଣ ଯେତେବେଳେ ୟାକୁ ଅର୍ଡ଼ର କରିବେ, ଆପଣ ଟୋଟାଲ୍ ଫୋର୍ ପିସେସ୍ ପାଇବେ ଗୋଟେ ପ୍ୟାକେଟ୍ରେ, ଯେଉଁଟାକି ଆମର 24 ସ୍କୋୟାର ଫିଟ୍ ଏରିଆକୁ କଭର୍ କରିବ। ଦେନ୍ ଆର ଏବେ ପ୍ରାଇସ୍ କହିଦେଉଛି, ଯେଉଁଟାକି 1449, ଯେଉଁଟାକି ଏବେ ପ୍ରେଜେଣ୍ଟ ପ୍ରାଇସ୍ ଅଛି। ଦେନ୍ ଆମେ ଥାର୍ଡ଼କୁ ଯିବା, ଯେଉଁଟାକି ହାଇ ବଜେଟ୍, ମାନେ ହାଇ ବଜେଟ୍ର ଜଷ୍ଟ ଏଇଟା ଷ୍ଟାର୍ଟିଂ ଲେବୁଲଟା। ଏବେ ଆପଣଙ୍କୁ ସଜେଷ୍ଟ କରିବି ବୁଲରକ୍ ନ୍ୟାଚୁରାଲ୍ ରବର ମ୍ୟାଟ୍, ଯେଉଁଟାକି ଆମାଜନରେ ବି ଆଭେଲେବୁଲ୍ ଅଛି। ତ ଏବେ ଆର ଡାଇମେନସନ୍ଟା ଆପଣଙ୍କୁ କହିଦେଉଛି, ଯେଉଁଟାକି ଆର ଡାଇମେନସନ୍ଟା ହେଉଛି ଲେନ୍ଥ ହେଉଛି 36 ଇଞ୍ଚେସ୍, ଦେନ୍ ଆର ବ୍ରେଥ୍ ହେଉଛି 36 ଇଞ୍ଚେସ୍, ଦେନ୍ ଆର ଥିକନେସ୍ଟା ଯେଉଁଟା ଟିକେ ହାଇ ଆସିବ 15 mm। ଦେନ୍ ଆର କଲର୍ ଓନ୍ଲି ଆଭେଲେବୁଲ୍ ଅଛି ବ୍ଲାକ୍। ଦେନ୍ ଆର ଆପଣ ଯେତେବେଳେ ଅର୍ଡ଼ର କରିବେ, ଆପଣ ଟୋଟାଲ୍ ଥ୍ରୀ ପିସେସ୍ ପାଇବେ, ଯେଉଁଟାକି ଆର ଟୋଟାଲ୍ 27 ସ୍କୋୟାର ଫିଟ୍ରେ ଏରିଆକୁ କଭର୍ କରିବ। ଦେନ୍ ଆର ପ୍ରାଇସ୍ ହେଉଛି, ମାନେ ଏ ଦୁଇଟା ମ୍ୟାଟ୍ରୁ ଟିକେ ଡବଲ୍ ପ୍ରାଇସ୍, ଯେଉଁଟାକି 5458 ପ୍ରେଜେଣ୍ଟ ପ୍ରାଇସ୍ଟା। ତ ଫାଇନାଲି ଏଇଟା ହେଉଛି ସେ ବଡି ମ୍ୟାକ୍ସ କମ୍ପାନୀର ଜିମ୍ ମ୍ୟାଟ୍, ଯେଉଁଟାକି ବାଇ ଅନଲାଇନ୍ ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ତ ଏବେ ୟାକୁ ଅନବକ୍ସିଂ କରିବି, ଦେନ୍ ଆର ରିଭ୍ୟୁ ଦେବି। ତ ଅନବକ୍ସିଂ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଟୋଟାଲ୍ ଚାରିଟା ପିସ୍ ଅଛି ଗୋଟେ ପ୍ୟାକେଟ୍ରେ, ଯେଉଁଟାକି ଏବେ ଆର ଡାଇମେନସନ୍ଟା ଆପଣଙ୍କୁ କହିଦେଉଛି। ଆର ଲେନ୍ଥ ହେଉଛି 3 ଫୁଟ, ଦେନ୍ ଆର ବ୍ରେଥ୍ ହେଉଛି 2 ଫୁଟ, ଆଉ ଆର ଥିକନେସ୍ ହେଉଛି ହାଫ୍ ଇଞ୍ଚ। ତ ଗୋଟେ ତ ଏବେ ଆପଣ ଦେଖିପାରୁଥିବେ, ଟୋଟାଲ୍ ଚାରିଟା ପିସ୍ ଅଲରେଡ଼ି ମୁଁ ଗ୍ରାଉଣ୍ଡରେ ପକାଇ ଦେଇଛି। ଏବେ ଆର ଡାଇମେନସନ୍ଟା ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କୁ ବୁଝିବାକୁ ଇଜି ହେବ। ଯେମିତିକି ଆର ଟୋଟାଲ୍ ବ୍ରେଥ୍ ହେଉଛି 4 ଫୁଟ, ଦେନ୍ ଆର ଟୋଟାଲ୍ ଲେନ୍ଥ ହେଉଛି 6 ଫୁଟ, ମାନେ 6 ବାଇ 4। ତ ଆପଣ ଟୋଟାଲ୍ 24 ସ୍କୋୟାର ଫୁଟ୍ରେ ଇଜିଲି ଏକ୍ସରସାଇଜ୍ କରିପାରିବେ ଆପଣଙ୍କ ହୋମ୍ ଜିମ୍ରେ। ତ ଆପଣ ଯେତେବେଳେ ଷ୍ଟାର୍ଟିଂ ବଜେଟ୍ ରଖୁଛନ୍ତି କୌଣସି ପ୍ରକାର ହୋମ୍ ଜିମ୍ ପାଇଁ, ତାହେଲେ ଏଇଟା ବେଷ୍ଟ ହେବ, ଯେଉଁଟାକି 24 ସ୍କୋୟାର ଫୁଟ୍ରେ ଆପଣ ଇଜିଲି ଏକ୍ସରସାଇଜ୍ କରିପାରିବେ। ତ ସ୍ପେସିଆଲି ଏଇ ଏରିଆ ପାଇଁକା ମୁଁ ଏ ମ୍ୟାଟ୍ଟା ପରଚେସ୍ କରିଥିଲି, ଯେଉଁଟାକି ଏବେ ଟୋଟାଲ୍ ମୋର ଲେଫ୍ଟ ସାଇଡ଼ର ଏରିଆଟା ଯେଉଁ ପୁରା ମ୍ୟାଟ୍ରେ ଫୁଲ୍ କଭର୍ ହେଇଯାଇଛି। ତ ଏବେ ଆପଣ ୱାଇଡ଼ ଆଙ୍ଗେଲରେ ଦେଖିପାରୁଥିବେ ଟୋଟାଲ୍ ମୋ ରୁମ୍ଟା, ଯେଉଁଟାକି ପୁରା ମ୍ୟାଟ୍ରେ କଭର୍ ହେଇଯାଇଛି। ଏବେ କୌଣସି ପ୍ରକାର ଯଦି ଇକ୍ୱିପମେଣ୍ଟସ୍ ଯଦି ତଳେ ପଡ଼ିଯାଏ, ଟାଇଲ୍ ଖରାପ ହେବାର ନାହିଁ କିମ୍ବା ଇକ୍ୱିପମେଣ୍ଟସ୍ ବି ଖରାପ ହେବାର ନାହିଁ। ତ ସେପଟ ସାଇଡ଼୍ରେ ଯାହା ପ୍ଲେଟ୍ ସବୁ ଅଛି, ତ ବାରବେଲ୍ରେ ଏକ୍ସରସାଇଜ୍ କଲାବେଳେ ଏଠି ଇନସର୍ଟ କରିବାକୁ ମୋତେ ଇଜି ହେବ। ଦେନ୍ ଏପଟ ସାଇଡ଼୍ରେ ଯାହା ପ୍ଲେଟ୍ ଅଛି, ତ ଏପଟ ସାଇଡ଼୍ ବାରବେଲ୍ରେ ଇନଷ୍ଟଲ୍ କରିବାକୁ ଇଜି ହେବ। ତ ଏବେ କମ୍ଫର୍ଟେବଲି ଏକ୍ସରସାଇଜ୍ କରିପାରିବି। ତ ଏ ମ୍ୟାଟ୍ର ଏବେ ଆପଣଙ୍କୁ ରିଭ୍ୟୁ ଦେବି, ଯେଉଁଟାକି ନିହାତି ଆପଣ ଜାଣିବା ଦରକାର। ଫାର୍ଷ୍ଟ ପଏଣ୍ଟ ଯଦି ମୁଁ ଏ ମ୍ୟାଟ୍ର କହିବି, ଆର ଡାଇମେନସନ୍, ଯେଉଁଟାକି ବେଷ୍ଟ ଡାଇମେନସନ୍ ଅଛି, ଯେଉଁଟାକି 3 ଫୁଟରେ 2 ଫୁଟ। ଆମେ ଇଜିଲି ଚାହିଁଲେ ଯେକୌଣସି ପ୍ଲେସ୍କୁ କ୍ୟାରି କରିକି ଆମେ ସେଇ ଗ୍ରାଉଣ୍ଡରେ ପକେଇକି ଏକ୍ସରସାଇଜ୍ ଇଜିଲି କରିପାରିବା। ଦେନ୍ ଆର ଯଦି କ୍ୱାଲିଟି ଦେଖିବା, କ୍ୱାଲିଟି ହିସାବରେ ଏତେ ବି ଏଇଟା ସଫ୍ଟ ନାହିଁ, ଯାହାକି ଆମକୁ ଏକ୍ସରସାଇଜ୍ କଲାବେଳେ ଅସୁବିଧା କିଛି ଫେସ୍ କରିବାକୁ ପଡ଼ିବ। ଥାର୍ଡ଼ ପଏଣ୍ଟକୁ ଯଦି ଯିବା, ଏ ମ୍ୟାଟ୍ର ଟପ୍ ପୋର୍ସନରେ ଯେଉଁ ଫିନିସିଂ ହେଇଛି, ଭଲ ଗ୍ରିପିଂ ଷ୍ଟାଇଲରେ ଫିନିସିଂ କରିଛି, ଯେଉଁଟାକି ଆମେ ଯଦି କୌଣସି ପ୍ରକାର ଏକ୍ସରସାଇଜ୍ ତା ଉପରେ କରିବା, ତାହେଲେ ଗୋଡ଼ ଖସିବାର ଟୋଟାଲି ଚାନ୍ସ ନାହିଁ। ଦେନ୍ ଲାଷ୍ଟ ପଏଣ୍ଟ ମୁଁ ଆର କହିବାକୁ ଚାହୁଁଛି, ଯେଉଁଟାକି ହେଉଛି ପ୍ରାଇସ୍। ତ ପ୍ରାଇସ୍ ହିସାବରେ ମ୍ୟାଟ୍ର କ୍ୱାଲିଟି ବି ଠିକ୍ଠାକ୍ ଅଛି, ଯେଉଁଟାକି ଆପଣ ଯଦି କୌଣସି ପ୍ରକାରର ହୋମ୍ ଜିମ୍ ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଏ ମ୍ୟାଟ୍ଟା ଆପଣଙ୍କ ପାଇଁ ପରଫେକ୍ଟ ଅଛି। ତ ଇଏ ତ ଥିଲା ବଡିଟେକ୍ ମ୍ୟାକ୍ସର ରିଭ୍ୟୁ। ଦେନ୍ ଆର ନେକ୍ସଟ ଗୋଟେ କମ୍ପାରିଜନ୍ ଭିଡ଼ିଓ ବନେଇବି ଇଭା ଫୋମ୍ ମ୍ୟାଟ୍ ସହିତ, ଯେଉଁଟାକି ମୁଁ ଅଲରେଡ଼ି ଆମାଜନରୁ ଅର୍ଡ଼ର କରିସାରିଛି। ଯେବେ ଆସିବ, ନିହାତି ଆର ଗୋଟେ କମ୍ପାରିଜନ୍ ଭିଡ଼ିଓ ବନେଇବି। ଟୋଟାଲ୍ ତିନିଟା ବନେଇବି କମ୍ପାରିଜନ୍, ବଡିଟେକ୍ ମ୍ୟାକ୍ସର, ଇଭା ଫୋମ୍ ମ୍ୟାଟ୍ର ଆଉ ଏଇଟା ଯେଉଁ ମୁଁ ପୁରୁଣା ମ୍ୟାଟ୍ ଯେଉଁ ଅଛି, ତା ସହିତ ଫୁଲ୍ କମ୍ପାରିଜନ୍ ବନେଇକି ଆପଣଙ୍କୁ ଭିଡ଼ିଓରେ ଅପଲୋଡ଼ କରିକି ଦେଖେଇବି। ଯଦି ଆପଣଙ୍କୁ ଏ ତିନିଟା ମ୍ୟାଟ୍ ଭିତରୁ କୌଣସି ମ୍ୟାଟ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି ଆପଣଙ୍କ ବଜେଟ୍ ହିସାବରେ, ତାହେଲେ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଡାଇରେକ୍ଟ ପରଚେସ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ କମେଣ୍ଟ ବକ୍ସରେ ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।